ବର୍ତ୍ତମାନ ଆମେ ଆସିଯାଇଛୁ ଭୁବନେଶ୍ୱର ସବୁଠୁ ଡିମାଣ୍ଡିଂ ଜାଗା ଆଜ୍ଞା, ସେଇଟା ହେଉଛି ହଂସପାଲ ବାଲିଅନ୍ତା ଏରିଆ।
ଏଇ ପ୍ଲଟ୍ରେ ଚାହିଁଲେ ଏବେ ଆପଣ ଇମିଡିଏଟ୍ ଆସିକି ଘର କରିପାରିବେ। ଆଉ ଆଜ୍ଞା, ପଇସା ପାଇଁ ଟୋଟାଲ ଟେନସନ୍ ନେବେନି। କ'ଣ ପାଇଁ ନା ପ୍ଲଟ୍ ଉପରେ ଚାହିଁଲେ ଆପଣ ଲୋନ୍ ବି କରିପାରିବେ।
ସିଏ ବି ହେଉଛି ଗେଟେଡ୍ ସୋସାଇଟି ୱିଥ୍ ଇଲେକ୍ଟ୍ରିଫିକେସନ୍। ଆଉ ଏଇଟା ହେଉଛି ଆମ ପ୍ଲଟ୍।
ଦେଖନ୍ତୁ, ଏ ଯେଉଁ ପ୍ରୋଜେକ୍ଟ ଆପଣ ଆମର ଦେଖିପାରୁଛନ୍ତି, ଏ ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର 30 ଫିଟ୍ର ରେଭିନ୍ୟୁ ରୋଡ଼, ବ୍ଲାକ୍ଟପ୍ ରୋଡ଼ ହେଇଛି ଆଜ୍ଞା। ବ୍ଲାକ୍ଟପ୍ ରୋଡ଼କୁ ଲାଗିକି ରହୁଛି ଆମର ପ୍ରୋଜେକ୍ଟ। ଯଦି ଡିଷ୍ଟାନ୍ସ ୱାଇଜ୍ ଆମେ କହିବା ପାଇଁ ଯିବା, ଏ ଜାଗାରୁ ଆମର ସାଇଫୋନ୍ ଛକ ହେଉଛି ମାତ୍ର 2 କିଲୋମିଟର, ବାଲିଅନ୍ତା ଆଜ୍ଞା ମାତ୍ର 3 କିଲୋମିଟର, ଆଉ ହଂସପାଳ ଭଳିଆ ଡେଭଲପମେଣ୍ଟ ଜାଗା ଆଜ୍ଞା ମାତ୍ର ଏ ଜାଗାରୁ ଲୋକେସନ୍ ଦେଖିବାକୁ ଗଲେ ମାତ୍ର 5.5 କିଲୋମିଟର। ତ ଓଭରାଲି ଆପଣ ଯଦି କମ୍ୟୁନିକେସନ୍ ପାଇଁ ଦେଖିବାକୁ ଯାଉଛନ୍ତି, ତାହେଲେ ସବୁଠୁ ବେଷ୍ଟ ରହୁଛି ଆମ ପ୍ରୋଜେକ୍ଟ। ସବୁଆଡ଼ିକି କଟକ ହଉ, ଭୁବନେଶ୍ୱର ହଉ, ହଂସପାଳ, ବାଲିଅନ୍ତା, ସାଇଫୋନ୍ ଛକ ସବୁ ଆପଣ ନିୟରେଷ୍ଟରେ ପାଇପାରିଲେ। ଏବେ ଆସନ୍ତୁ ଦେଖିବା, ପ୍ରୋଜେକ୍ଟ ଭିତରକୁ ଯିବା, ଡିଟେଲ୍ସ ବିଷୟରେ ଜାଣିବା ପ୍ରୋଜେକ୍ଟର।
ଶାନ୍ତନୁ ସାର୍ଙ୍କ ପାଖରୁ ତ ଆପଣ ଜାଣିଗଲେ ଲୋକେସନର ଡିଟେଲ୍ସ। ଆଉ ଏବେ ମୁଁ ଆପଣଙ୍କୁ କହିଦେଉଛି ପାଖ ଆଖରେ କ'ଣ କ'ଣ ଅଛି। ଏଇ ଜାଗା ପାଖରୁ ମାତ୍ର 2 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଦୁଇଟା ଇଞ୍ଜିନିୟରିଂ କଲେଜ ପାଉଛନ୍ତି। ଗୋଟେ ହେଉଛି ଆମର ସଦାଶିବ ଇଞ୍ଜିନିୟରିଂ କଲେଜ, ଆଉ ଗୋଟେ ହେଉଛି ଅକ୍ସଫୋର୍ଡ ଇଞ୍ଜିନିୟରିଂ କଲେଜ। ଦେଖିପାରୁଥିବେ ଆଜ୍ଞା, ପାଖ ଆଖରେ ଥିବା ସବୁ ଲୋକେସନ୍। ଲୋକ ସବୁ ଘର ଦ୍ୱାର କରିଗଲେଣି, ଡେଭଲପ୍ ଅଲରେଡ଼ି ହେଇକି ଅଛି ଜାଗା। ଏଇ ପ୍ଲଟ୍ରେ ମଧ୍ୟ ଆଉ ଏତେ ଅଧିକା ପ୍ଲଟ୍ ବି ନାହିଁ, ମାତ୍ର ଦୁଇଟା ପ୍ଲଟ୍ ବାକି ଅଛି। ଯଦି ଗୋଟେ ଲୋକର ଘର କରି ରହିବା ପାଇଁକା ବେସିକ୍ ନିଡ୍ସ ଯାହା ଯାହା ଥାଏ, ଯାହା ଯାହା ପାଖ ଆଖରେ ଦରକାର, ସ୍କୁଲ, କଲେଜ, ମେଡ଼ିକାଲ, ଗଭର୍ଣ୍ଣମେଣ୍ଟର ରେଭିନ୍ୟୁ ରୋଡ଼ ବଗେରା ବଗେରା ଯାହା ସବୁ ଫାସିଲିଟିଜ୍ ରହିଲା, ଆପଣ ସବୁ ଫାସିଲିଟିଜ୍ ଏଠି ପାଇପାରିବେ। ପୁରା A1 facilities ଆପଣଙ୍କୁ ମିଳିବ।
ଆପଣ ଓଭରାଲି ଶୁଣିଦେଲେ ତ ସାର୍ ଆମକୁ କମ୍ୟୁନିକେସନ୍ କେମିତି ଏଇ ପ୍ଲଟ୍କୁ, ମ୍ୟାଡ଼ାମ୍ ଆମକୁ କହିଦେଲେ ପାଖାପାଖି କ'ଣ କ'ଣ ଅଛି। ମୁଁ ଏବେ ଆପଣଙ୍କୁ କହୁଛି ଜାଗା ଉପରେ ଆମେ କ'ଣ କ'ଣ ଫାସିଲିଟିଜ୍ ଦେଉଛୁ। ଯେମିତି ମ୍ୟାଡ଼ାମ୍ କହିଥିଲେ, ଏଠି ଆପଣ ଇମିଡ଼ିଏଟ୍ ଘର ବନେଇ ପାରିବେ। ଆମେ ପ୍ଲଟ୍କୁ ଆମର ଘର ବାରି ପ୍ଲଟ୍ କରିଦେଇଛୁ। ଆମେ ପ୍ଲଟ୍ ଉପରେ ଆମେ ଆପଣଙ୍କୁ ବାଉଣ୍ଡ୍ରି ୱାଲ୍ ଦେବୁ। ଘର କରିବା ପାଇଁ ମେନଲି ଦରକାର electrification, electric pole with electricity ବି ଏଠି ଆମେ ଟାଣି ଦେଇଛୁ। ୱିଥ୍ ଆମେ ଷ୍ଟ୍ରିଟ୍ ଲାଇଟ୍ ବି ଏଠି ଲଗେଇ ଦେଇଛୁ। ରୋଡ଼କୁ ଆମେ ହାଇଲି ଡେଭଲପ୍ କରିକି ବି ଦେବୁ। ଆଉ ସବୁଠୁ ବଡ଼ କଥା ହେଲା, ପ୍ଲଟ୍ ଉପରେ ଆମେ ଡ୍ରେନେଜ୍ ସୁବିଧା କରିଦେବୁ, ୱିଥ୍ ଆମେ ପ୍ଲଟ୍ରେ ପ୍ଲାଣ୍ଟେସନ୍ ସୁବିଧା ବି ଦେଇଦେବୁ। ଆଉ ଏ ରୋଡ଼ ଯେଉଁ ଦେଖୁଛନ୍ତି, ଏ ରୋଡ଼ ଆପଣ ପାଇବେନି। ଏ ରୋଡ଼କୁ ଆମେ ଆହୁରି ହାଇଲି ଡେଭଲପ୍ କରିକି ଆମେ ଆପଣଙ୍କୁ ଦେବୁ।
ଡେଭଲପମେଣ୍ଟ କଥା ତ ଆପଣମାନେ ଶୁଣିଲେ। ଲାଇଟ୍ ତ ଲଗାଉଛୁ, ଷ୍ଟ୍ରିଟ୍ ଲାଇଟ୍ ବି ଲାଗୁଛି, ଆପଣଙ୍କର ସବୁ ପ୍ରକାର ଡେଭଲପମେଣ୍ଟ ଦେଉଛୁ। ଆଉ ଏଇ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏ ଟୋଟାଲି ଆମେ ଆପଣଙ୍କୁ ପେଭର ବ୍ଲକରେ ରାସ୍ତା ରୋଡ଼ ପୁରା ସୁପର ଫାଇନ୍ କରିକି ଦେବୁ। ଆଉ ତା ବାଦ କ'ଣ ନା, ଏଠି ବହୁତ ଗୁଡ଼ିଏ ପ୍ଲଟ୍ ଥିଲା, ଏମିତି ନୁହେଁ ଯେ ଆମେ ଗୋଟେ ଦୁଇଟା ଅଛି ଆପଣମାନଙ୍କ ପାଇଁ, କିନ୍ତୁ ଏଠି ବହୁତ ଥିଲା। ଯେହେତୁ ଆମେ ସେଲ୍ କରିଚାଲିଛୁ, ଆଉ ଦୁଇଟା ଖଣ୍ଡେ ଅଛି ପ୍ଲଟ୍, ଯେଉଁଟାକି ଟୋଟାଲି କେତେ ରହୁଛି? 20,000 ସ୍କୋୟାର ଫୁଟ ନା?
ହଁ, 20,000।
20,000 ସ୍କୋୟାର ଫୁଟ ଲ୍ୟାଣ୍ଡ ଆଉ ବାକି ଅଛି।
ବର୍ତ୍ତମାନ ଲୋକେସନ ଯୋଉଟା ତ ଆପଣ କହିଛନ୍ତି, ଶାନ୍ତନୁ ସାର୍ କହିଛନ୍ତି, ଆଉ କିଛିଟା ଜିନିଷ ଗୁଡ଼ା ଆଡ୍ କରିବା କଥା ମୁଁ କହିଦେଉଛି ଆପଣଙ୍କୁ। ଏଇଟା ଆପଣ ଜାଣିଛନ୍ତି, ଏଠି ଯୋଉ ଏନ୍ଏଚ୍ଟା ଅଛି ଆମର NH 16, ଯୋଉଟା ଆମର କଟକ ଭୁବନେଶ୍ୱର NH, ସେଇଠି ଗୋଟେ ଫୋର୍ ଲେନ୍ ଆସିବ, ଯୋଉଟା ହଂସପାଳ କେନାଲ ଅଛି, ଯୋଉଟା ଏବେ ବର୍ତ୍ତମାନ ଫୋର୍ ଲେନ୍ କାମ ଚାଲୁଛି, ଆଉ 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ସେଇଟା ଆସିକି ଆମର ସାଇଫନ୍ ଦେଇକି ଡାଇରେକ୍ଟ ସେପଟେ ଯାଉଛି। ଆଉ ଗୋଟେ 100 ଫୁଟିଆ ରୋଡ଼ ବି ଦେଖନ୍ତୁ ଆପଣ, ଏଠି ଗୋଟେ ଘର ବି ଅଛି, ସେ ଘର ପାଖ ଦେଇକି ଗୋଟେ 100 ଫୁଟିଆ ରୋଡ଼ ବି ଯାଉଛି। ମାନେ ଏଠି ଏତେ ଗୋଟେ 200-300 ପ୍ଲଟ୍ ମିନିମମ୍ ଏଠି ହେଇଛି, ଯୋଉଟାକି ଆପଣ ଆଗକୁ ଗୋଟେ ଗେଟେଡ୍ ସୋସାଇଟି ଗୋଟେ ପାଇବେ। ଯୋଉଠି ଏଠି ମନେକର ଦେଖନ୍ତୁ, ଏପଟେ ସବୁ ଅଛି ଆମର ଆପାର୍ଟମେଣ୍ଟ ତିଆରି କରାଯିବ, ଡୁପ୍ଲେକ୍ସ ପ୍ରୋଜେକ୍ଟ ବି ସେପଟେ କରାଯିବ। ଯେଉଁମାନେ ଡୁପ୍ଲେକ୍ସ ପ୍ରୋଜେକ୍ଟ ବି ଚାହିଁବେ ଏଠି, ସେମାନେ ବି ଏଠୁ ନେଇପାରିବେ। ଆଉ ଏଠି ସେ ଯୋଉଠି ବାଲି ପଡ଼ିଛି ଦେଖନ୍ତୁ, ସେଠି ବି ଗୋଟେ ଚିଲଡ୍ରେନ୍ ପାର୍କ ବି ଗୋଟେ ହବ। ହେଲା, ଦେଖନ୍ତୁ, ବାଲି ଯୋଉଠି ପଡ଼ିଛି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ହବ। ଆଜି ଏମିତି ପ୍ଲଟ୍ ଆପଣ ଦେଖୁଛନ୍ତି, ଆଉ ମାତ୍ର ୱେଟ୍ କରନ୍ତୁ 6 ମାସ, ଏଇ ଜାଗାର ପୁରା ରୂପ ଚେଞ୍ଜ ହେଇଯିବ। ଏଠି ଯେତେବେଳେ ଘର ସବୁ
ଏଠି ମଲ୍, ଆପାର୍ଟମେଣ୍ଟ, ଡୁପ୍ଲେକ୍ସ, ଆଉ କଣଟା ଦରକାର ଅଛି?
ସବୁ, ସବୁ କିଛି ପାଖରେ ଅଲରେଡି ରେଡି ଟୁ ମୁଭ୍। ଆପଣ ପୁରା ଏଟା ପେଭର ବ୍ଲକ ରାସ୍ତା ଦେଇଯିବ, ମାନେ ଲାଇଟ୍ ଲାଗିଛି, କରେଣ୍ଟ ଅଛି, ଗଛ ଅଲରେଡି ଲଗେଇ ଦେଇଛୁ, ବଡ଼ ହେଇଗଲାଣି। ଏଠି ଯେତେବେଳେ ଗୋଟେ ଘର ତିଆରି ହବ, ମିନିମମ୍ ଏଠି ଗୋଟେ 200 ଘର ଥିବ, ଆପଣ କେମିତି ଲାଗେ? 2 ବର୍ଷ ପରେ ଏଇ ଜାଗାର ଭ୍ୟାଲୁଏସନ୍ ଡବଲ। ଆଜି ଯେତିକି ଟଙ୍କାରେ ଆପଣ ପାଉଛନ୍ତି, ଡବଲ ଟ୍ରିପଲ ବି ହେଇଯିବ, କାହିଁକିନା ପୁରା ହାଇଲି ଡେଭଲପଡ ଏଟା।
ବେଶୀ ହବ କହିହବନି।
ଯେ ପୁଣି ଅଛି ଆମର ଏକ୍ସଟେନସନ ବିଡିଏରେ ଅଛି। ଏକ୍ସଟେନସନ ବିଡିଏରେ ଅଛି ମାନେ ଆଗକୁ ଏ ପୁରା ବିଡିଏ ନେଇଯିବ। ବିଡିଏ ନେଲେ ବିଡିଏର ପ୍ରାଇସ୍ କ'ଣ ଆପଣ ଜାଣିଛନ୍ତି ତ, ସେଇ ପ୍ରାଇସ୍ରେ ବି ଆପଣ
ମେନ୍ ଓଭରଅଲ୍ ଦେଖିବାକୁ ଗଲେ ଫ୍ରଣ୍ଟରେ ରହିଲା ଗୋଟେ 30 ଫୁଟିଆ ରାସ୍ତା।
ବ୍ୟାକ୍ ସାଇଡରେ ଗୋଟେ 100 ଫୁଟିଆ ରାସ୍ତା।
ପୁରା ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଲାଗିକି ରହୁଛି।
କଣ ମାନେ ଏଭଳିଆ ଜାଗା ଜବରଦସ୍ତ, ସୁପର ଫାଇନ୍ ଜାଗା।
ତେଣୁକରି ଆଉ କିଛି ଅସୁବିଧା ନାହିଁ।
ଦେଖନ୍ତୁ, ଓଭରଅଲ୍ ତ ଆପଣ ସବୁ ଜିନିଷ ଜାଣିଲେ। ସମସ୍ତଙ୍କ ମନରେ କେବଳ ଗୋଟେ ଜିନିଷ ବର୍ତ୍ତମାନ ଥିବ ଯେ ଆମେ ପ୍ରାଇସ୍ ରିଗାର୍ଡିଂ କେତେ କ'ଣ ରହୁଛି ଏଭଳିଆ ଜାଗା ଆମର। ଆମ ପ୍ଲଟ୍ର ପ୍ରାଇସ୍ ଆଜ୍ଞା ମାତ୍ର 1600 ଟଙ୍କା ପର ସ୍କୋୟାର ଫୁଟ ଆଜ୍ଞା। ସେଇଟା ବି ପୁଣି କ'ଣ ନା ଆପଣଙ୍କର ସବୁ ଡେଭଲପମେଣ୍ଟ ସହିତ ଆମେ ଆପଣଙ୍କୁ ଇନକ୍ଲୁଡ଼ିଂ ରେଜିଷ୍ଟ୍ରେସନ ଚାର୍ଜେସ୍। ରେଜିଷ୍ଟ୍ରେସନ ପାଇଁ ଆପଣ ଟଙ୍କାଟେ ବି ହାତରୁ ଦେବା ଦରକାର ନାହିଁ। ସେଇ 1600 ଟଙ୍କା ଭିତରେ ଆପଣଙ୍କର
ରେଜିଷ୍ଟ୍ରେସନ, ବାଉଣ୍ଡ୍ରି
1600 ଟଙ୍କାରେ?
ହଁ, 1600 ଟଙ୍କାରେ ଆପଣଙ୍କର ସବୁ ଡେଭଲପମେଣ୍ଟ ସହିତ ରେଜିଷ୍ଟ୍ରେସନ ମଧ୍ୟ ପାଇଲେ। ସବୁ ତ ଆଜ୍ଞା ଦେଖିଲେ, ଏତେ ଭଲସେ ଆପଣଙ୍କୁ ଆମେ କଷ୍ଟ କରିକି ସବୁ ଜିନିଷ ଗୁଡ଼ା କ୍ଲିୟର କରିଛୁ। ଏଭଳିଆ ପ୍ଲଟ୍ ଆପଣଙ୍କୁ ପୁରା neat and clean free litigation plot ଦଉଛୁ। ଆଉ ସାର୍, କ'ଣ ଦରକାର କୁହନ୍ତୁ?
ଆଉ ଗୋଟେ କଥା ପଚାରିବି କଷ୍ଟମରଙ୍କ ତରଫରୁ।
ହଁ।
ତ ଯୋଉ 1600 ଟଙ୍କା କହିଲେ, ଏଇଟା ପୁରା ଫିକ୍ସ ନା କିଛି ନେଗୋସିଏଟ୍ ହବ?
ସେଇଟା ଅଳ୍ପ କିଛି ନେଗୋସିଏସନ ହେଇପାରିବ, ଯେହେତୁ ଏତେ ସବୁ ଡେଭଲପମେଣ୍ଟ ରହୁଛି ଆପଣଙ୍କ ସହିତ ଇନକ୍ଲୁଡ଼ିଂ। ତ ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସରେ କହିଲୁ। ବର୍ତ୍ତମାନ ସବୁ ତ ଆପଣ ଦେଖିଲେ, ଭିଡ଼ିଓଟାକୁ ପୁରା ଦେଖିଲେ। ଏବେ ଆପଣଙ୍କ କାମ ଆଜ୍ଞା, ଭିଡ଼ିଓଟା ଦେଖିଲା ପରେ ଆପଣ ଲାଇକ୍ କରିବେ, ସେୟାର କରିବେ
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଆଉ ସବସ୍କ୍ରାଇବ।
ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ କ୍ଲିକ୍ କରନ୍ତୁ, ଅଲ୍ରେ ହିଁ କ୍ଲିକ୍ କରିକି।
ଆଉ ସବୁଠୁ ମେନ୍ ହେଲା, ଆପଣ ଯେଉଁମାନେ ପ୍ଲଟ୍ ଦରକାର, 20,000 ସ୍କୋୟାର ଫୁଟ ମାତ୍ର ଅଛି, ବେଶୀ ନାହିଁ, ଛଅଟା ପ୍ଲଟ୍ ବାହାରିବ। ତ ଡାଇରେକ୍ଟ କଲ୍ କରନ୍ତୁ ଆମକୁ, ଇମିଡ଼ିଏଟ୍ କଲ୍ କରିକି ଆମକୁ ଆସନ୍ତୁ, ଜାଗା ଦେଖନ୍ତୁ, ଯଦି ଭଲ ଲାଗୁଛି ଜାଗା ନିଅନ୍ତୁ।
ରହିଲୁ।
ଜୟ ଜଗନ୍ନାଥ।